ସୁଭଦ୍ରା ଯୋଜନା ପାଇଁ ଆଜି ସୁଦ୍ଧା ଆବେଦନ 1,20,000। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ବାରିପଦାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଦେବେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଭେଟିଲେ ବିଜେଡି କର୍ପୋରେଟର ଅମରେଶ ଜେନା। କହିଲେ, ଦଳରେ ଅଛନ୍ତି କୁଚକ୍ରୀ ଗୋଷ୍ଠୀ। 2 ଦିନ ଭିତରେ ଦେବେ କାରଣ ଦର୍ଶା ନୋଟିସର ଜବାବ। ପ୍ରଶ୍ନ ଉଠୁଛି, ଦଳରେ କିଏ ଅଛନ୍ତି କୁଚକ୍ରୀ? କନିଷ୍ଠ ଶିକ୍ଷକ ନିଯୁକ୍ତି ପରେ ଥମୁନି ବିବାଦ। ବାହାର ଶିକ୍ଷକଙ୍କୁ ଯୋଗଦାନ କରାଇ ନ ଦେବାକୁ ବଢୁଛି ଦାବି। ନବରଙ୍ଗପୁରରେ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଦେଲେ ଗ୍ରାମବାସୀ। କହିଲେ, ଆମ କଥା ନ ମାନିଲେ ଶିକ୍ଷକଙ୍କୁ ପୁରାଇ ଦେବୁନି। ଓଏସ୍ଏସ୍ସି ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପରୀକ୍ଷାର୍ଥୀଙ୍କ ରଣହୁଙ୍କାର। ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗ। ରାସ୍ତାରେ ବିକ୍ରି ହେଉଛି ପଦବୀ, ଲକ୍ଷ ଲକ୍ଷ ଟଙ୍କା ଉଡୁଛି। ପ୍ରଶ୍ନ ପଚାରିଲେ, କଳା ତାଲିକାଭୁକ୍ତ କମ୍ପାନୀ କେମିତି କରୁଛି ପରୀକ୍ଷା? 2026 ସୁଦ୍ଧା ଭାରତରୁ ମୂଳପୋଛ ହେବେ ମାଓବାଦୀ। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ହେଲା ରଣନୀତି। ସ୍ୱତନ୍ତ୍ର ହେଲିକପ୍ଟର, ଫୋର୍ସ ଓ ବନ୍ଧୁକ ଯୋଗାଇ ଦେବାକୁ ଦାବି କଲେ ମୋହନ ମାଝୀ। ଏଣିକି ଗେରୁଆ ଦିଶିବ ସରକାରୀ କୋଠା। ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦେଲେ ପୂର୍ତ୍ତ ସଚିବ। ନବୀକରଣ ଓ ମରାମତି ବେଳେ ବଦଳାଯିବ ରଙ୍ଗ। ପୂର୍ବର ବିଜେଡି ସରକାର ବି କୋଠାର ରଙ୍ଗ ବଦଳାଇଥିଲା। ଏବଂ କାଲି ହରିୟାଣା, ଜାମ୍ମୁ କାଶ୍ମୀରରେ ଭାଗ୍ୟ ପରୀକ୍ଷା। ମତଗଣନା ପାଇଁ ପ୍ରସ୍ତୁତି ଶେଷ। ଏକ୍ଜିଟ୍ ପୋଲ୍ ଆକଳନରେ ସତ ହେଲେ ଉଭୟ ରାଜ୍ୟରେ ସରକାର ଗଢ଼ିବ କଂଗ୍ରେସ। ବିଜେପିକୁ ଲାଗିପାରେ ବଡ଼ ଝଟକା।